ନମ୍ବର 1, ଅଗଷ୍ଟ ୭ରୁ ମୋହନ ସରକାରଙ୍କ ପ୍ରଥମ ନିବେଶକ ସମ୍ମିଳନୀ। ଓଡ଼ିଶାକୁ ପୂର୍ବ ଭାରତର ଶିଳ୍ପ ହବ୍ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଶିଳ୍ପ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଉଦ୍ୟମ କରୁଛନ୍ତି। ସେହି କ୍ରମରେ ଅଗଷ୍ଟ ୭ରୁ ୯ ଯାଏଁ ଓଡ଼ିଶା ସରକାର ପୁନେ ଓ ଅହମ୍ମଦାବାଦରେ ନିବେଶକ ସମ୍ମିଳନୀ ଆୟୋଜନ କରିବାକୁ ଯାଉଛନ୍ତି। ଏଥିରେ ୨.୫ ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶ ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 2, ଓଡ଼ିଶା କର୍ଣ୍ଣାଟକରେ ହାଇଡ୍ରୋ ପମ୍ପ ଷ୍ଟୋରେଜ ପ୍ଲାଣ୍ଟ ପାଇଁ ସିଏ ଅନୁମୋଦନ। ଭାରତର ଅକ୍ଷୟ ଶକ୍ତି ଏବଂ ଶକ୍ତି ସଂରକ୍ଷଣ କ୍ଷମତାର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବାକୁ କେନ୍ଦ୍ରୀୟ ବିଦ୍ୟୁତ ପ୍ରାଧିକରଣ ଦୁଇଟି ହାଇଡ୍ରୋ ପମ୍ପ ସ୍ଥାପନ ପାଇଁ ଅନୁମୋଦନ ଦେଇଛି। ଏହି ଦୁଇଟି ଷ୍ଟୋରେଜ ପ୍ଲାଣ୍ଟ ଓଡ଼ିଶା ଏବଂ କର୍ଣ୍ଣାଟକରେ ହେବ। ଓଡ଼ିଶାର ୬୦୦ ମେଗାୱାଟ ପ୍ଲାଣ୍ଟ ଉପର ଇନ୍ଦ୍ରାବତୀ ନଦୀରେ ଓଏଚପିସି ଲିମିଟେଡ୍ ଦ୍ୱାରା ଏବଂ କର୍ଣ୍ଣାଟକରେ ୨୦୦୦ ମେଗାୱାଟ ଶରାବତୀ ନଦୀରେ କେପିସିଏଲ୍ ଦ୍ୱାରା ନିର୍ମାଣ ହେଉଛି। ନମ୍ବର 3, ଓଡ଼ିଶାରେ ଜିଏସଟି ସଂଗ୍ରହ ୨୪.୯୮% ବୃଦ୍ଧି। ଚଳିତ ବର୍ଷ ଜୁଲାଇ ମାସରେ ରାଜ୍ୟ ଜିଏସଟି ସଂଗ୍ରହ ପରିମାଣରେ ୨୪.୯୮% ବୃଦ୍ଧି ଘଟିଛି। ଜୁଲାଇ ମାସରେ ଜିଏସଟି ସଂଗ୍ରହ ପରିମାଣ ୨୦୩୫.୧୮ କୋଟି ଟଙ୍କା ହୋଇଥିବା ବେଳେ ୨୦୨୩ ମସିହା ଜୁଲାଇ ମାସରେ ଏହି ପରିମାଣ ୧୬୨୮.୪୩ କୋଟି ଟଙ୍କା ଥିଲା। ସେହିପରି ଚଳିତ ବର୍ଷ ଜୁଲାଇ ମାସ ପର୍ଯ୍ୟନ୍ତ ରାଜ୍ୟର ଜିଏସଟି ସଂଗ୍ରହ ପରିମାଣ ୮୮୬୬.୯୫ କୋଟି ଟଙ୍କାରେ ପହଞ୍ଚିଛି ଏବଂ ଗତବର୍ଷ ୨୦୨୩ ଜୁଲାଇ ମାସ ପର୍ଯ୍ୟନ୍ତ ଏହି ପରିମାଣ ୭୦୫୫.୫୩ କୋଟି ଟଙ୍କା ଥିଲା। ଏ କ୍ଷେତ୍ରରେ ଓଡ଼ିଶାର ଅଭିବୃଦ୍ଧି ହାର ୨୫.୬୭% ରହିଛି। ସେହିପରି ଚଳିତ ବର୍ଷ ଜୁଲାଇ ମାସରେ କେନ୍ଦ୍ରୀୟ ଜିଏସଟି, ରାଜ୍ୟ ଜିଏସଟି ଓ ସମନ୍ୱିତ ଜିଏସଟି ଓ ସେସ୍ ସଂଗ୍ରହ ପରିମାଣକୁ ମିଶାଇ ଓଡ଼ିଶାର ମୋଟ ଜିଏସଟି ସଂଗ୍ରହ ୪୯୨୫.୦୨ କୋଟି ଟଙ୍କାରେ ପହଞ୍ଚିଛି। ଗତବର୍ଷ ଏହା ୪୨୪୫.୪୦ କୋଟି ଟଙ୍କା ଥିଲା। ଏ କ୍ଷେତ୍ରରେ ଓଡ଼ିଶାର ଅଭିବୃଦ୍ଧି ହାର ୨୬.୦୧% ରହିଛି। ନମ୍ବର 4, ଆସନ୍ତା ସୋମବାର ହେବ ଅଭିଯୋଗ ଶୁଣାଣି। ଆସନ୍ତା ସୋମବାର ଜନସାଧାରଣଙ୍କ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ସୂଚନାଯୋଗ୍ୟ, ଗତ ଦୁଇ ସୋମବାର ବିଧାନସଭା ଚାଲୁଥିବାରୁ ଅଭିଯୋଗ ଶୁଣାଣି ବନ୍ଦ ରହିଥିଲା। ନମ୍ବର 5, ପୁଣି ଆଉ ଏକ ଲଘୁଚାପ, ୬ରୁ ବଢ଼ିବ ବର୍ଷା। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅନ୍ୟପକ୍ଷେ ରାଜ୍ୟରେ ଶନିବାରଠାରୁ ବର୍ଷାର ପ୍ରଭାବ କମିବାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର କହିଛି। ପୁଣି ୬ ତାରିଖରୁ ବର୍ଷାର ପରିମାଣ ବଢ଼ିବ। ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ହେବ। ପୁଣି ବିଭିନ୍ନ ନଦୀର ଜଳସ୍ତର ଫୁଲିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 6, ନିଟ୍ ପୁନଃ ପରୀକ୍ଷା ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ନିଟ୍ ପେପର ଲିକ୍ ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ନିଟ୍ ପୁନଃ ପରୀକ୍ଷା ଆବେଦନକୁ ଖାରଜ କରିଛନ୍ତି ସର୍ବୋଚ୍ଚ ଅଦାଲତ। କୋର୍ଟଙ୍କ ନିଷ୍ପତ୍ତି ସହିତ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଅପେକ୍ଷାର ଅନ୍ତ ହୋଇଛି। ନିଟ୍ ୟୁଜି ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି ଯେ ବଡ଼ ଧରଣର ପେପର ଲିକ୍ ହୋଇନାହିଁ। ଏହା ଏକ ବ୍ୟବସ୍ଥାଗତ ତ୍ରୁଟି ନୁହେଁ। ପେପର ଲିକ୍ କେବଳ ପାଟନା ଓ ହାଜାରିବାଗରେ ସୀମିତ ଥିବା କହିଛନ୍ତି ସୁପ୍ରିମକୋର୍ଟ। ଏଥିସହିତ କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଢାଞ୍ଚାଗତ ଦୁର୍ବଳତା ଉପରେ ଧ୍ୟାନ ଦେଉଛୁ। ଏଥିସହ ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀଙ୍କ ପରିଚୟ ସୁନିଶ୍ଚିତ କରିବା, ପେପର ଲିକ୍ ରୋକିବାକୁ ସୁନିଶ୍ଚିତ ଏସ୍ଓପି ପ୍ରସ୍ତୁତ କରିବାକୁ ସରକାର ଓ ଏନ୍ଟିଏର ଦାୟିତ୍ୱ। ଯେଉଁଥିରେ ପ୍ରଶ୍ନପତ୍ର ତିଆରିଠାରୁ ଆରମ୍ଭ କରି ଏହାର ପରୀକ୍ଷଣ ପ୍ରତ୍ୟେକ ପ୍ରକ୍ରିୟା ଉପରେ ତୀକ୍ଷ୍ଣ ନଜର ରଖିବା ଜରୁରୀ। ଏଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଏହି ରାୟ ବିରୋଧରେ କେହି ଅଭିଯୋଗ କରିବାକୁ ଚାହୁଁଥିଲେ ହାଇକୋର୍ଟ ଯାଇପାରିବେ ବୋଲି କହିଛନ୍ତି କୋର୍ଟ। ନମ୍ବର 7, ସୁପ୍ରିମକୋର୍ଟ କହିଛନ୍ତି, ଇଲେକ୍ଟୋରାଲ ବଣ୍ଡ ଘୋଟାଲାରେ ଏସ୍ଆଇଟି ଯାଞ୍ଚ କୌଣସି ଆବଶ୍ୟକତା ନାହିଁ। ଶୁକ୍ରବାର ସୁପ୍ରିମକୋର୍ଟ ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ କର୍ପୋରେଟ୍ କମ୍ପାନୀଗୁଡ଼ିକରୁ ରାଜନୈତିକ ଦଳଗୁଡ଼ିକ ଗ୍ରହଣ କରୁଥିବା ଚାନ୍ଦା ଉପରେ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଅନୁସନ୍ଧାନ ପାଇଁ ଏକ ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ବର୍ତ୍ତମାନ ଏହି ଅଭିଯୋଗ ହେଉଥିବା ସ୍କାମର ତଦନ୍ତ କରିବା କୌଣସି ଆବଶ୍ୟକତା ନାହିଁ। ଯେଉଁ କ୍ଷେତ୍ରରେ କାହାର ସନ୍ଦେହ ଥାଏ, ସେ ଆଇନଗତ ମାର୍ଗ ବାଛିପାରନ୍ତି। ଯଦି କୌଣସି ସମସ୍ୟାର ସମାଧାନ ନ ହୁଏ, ତେବେ ସେ କୋର୍ଟକୁ ଯାଇପାରିବେ। ନମ୍ବର 8, ଖାତାରେ ସର୍ବନିମ୍ନ ବାଲାନ୍ସ ନ ରଖିବାରୁ 8500 କୋଟି ଟଙ୍କା ଜୋରିମାନା ଆଦାୟ। ସର୍ବନିମ୍ନ ବାଲାନ୍ସ ନ ରଖିବାରୁ ବିଭିନ୍ନ ସରକାରୀ ବ୍ୟାଙ୍କ ସାଧାରଣ ଲୋକମାନଙ୍କଠାରୁ ଗତ 5 ବର୍ଷରେ 8500 କୋଟି ଟଙ୍କା ଜୋରିମାନା ଆଦାୟ କରିଛନ୍ତି। ଲୋକସଭାରେ ଏକ ଅଣତାରକା ପ୍ରଶ୍ନର ଲିଖିତ ଉତ୍ତରରେ ସରକାର ସୂଚନା ଦେଇଛନ୍ତି ଯେ ଆର୍ଥିକ ବର୍ଷ 2020 ଠାରୁ ଆରମ୍ଭ କରି ଗତ 5 ବର୍ଷ ମଧ୍ୟରେ ଏହି ବ୍ୟାଙ୍କଗୁଡ଼ିକ ପ୍ରାୟ 8500 କୋଟି ଟଙ୍କା ଜୋରିମାନା ସଂଗ୍ରହ କରିଛନ୍ତି। ବ୍ୟାଙ୍କ ଏବଂ ଗ୍ରାହକଙ୍କ ଅବସ୍ଥାନ ଉପରେ ନିର୍ଭର କରି ଏହି ଜୋରିମାନା 25ରୁ 600 ଟଙ୍କା ମଧ୍ୟରେ ରହିଛି। ନମ୍ବର 9, ମଣିପୁରରେ ଫେରୁଛି ଶାନ୍ତି। ମୈତେଇ କୁକି ସମ୍ପ୍ରଦାୟ ମଧ୍ୟରେ ହେଲା ଚୁକ୍ତି। ପ୍ରାୟ 2 ବର୍ଷ ଧରି ଅଶାନ୍ତ ଥିବା ମଣିପୁରରେ ଶାନ୍ତି ଫେରାଇ ଆଣିବା ଦିଗରେ ସରକାରଙ୍କୁ ବଡ଼ ସଫଳତା ମିଳିଛି। ଗୁରୁବାର ଜିରିବାମ ଜିଲ୍ଲାର କୁକି ଚିନ୍ ଜୋ ସମ୍ପ୍ରଦାୟର ବିବାଦୀୟ ମୈତେଇ ଏବଂ ହମାର ମଧ୍ୟରେ ହୋଇଥିବା ଚୁକ୍ତିନାମାକୁ ସୁଗମ କରିଛନ୍ତି, ଯାହା ଦୁଇ ଗୋଷ୍ଠୀ ମଧ୍ୟରେ ଶତ୍ରୁତାକୁ ସମାପ୍ତ କରିବା ଏବଂ ଶାନ୍ତି ପ୍ରତିଷ୍ଠା କରିବା ଦିଗରେ କାର୍ଯ୍ୟ କରିବ। ଯଦିଓ ଏହି ଚୁକ୍ତି କେବଳ ଜିରିବାମ ମଧ୍ୟରେ ସୀମିତ, ମଣିପୁର ଉପତ୍ୟକା ଏବଂ ପାହାଡ଼ ଅଞ୍ଚଳରେ ଶାନ୍ତି ଫେରାଇ ଆଣିବାକୁ ଯୋଜନା କରୁଥିବା ସରକାରୀ ସୂତ୍ର ଏହାକୁ ଏକ ବଡ଼ ସଫଳତା ବୋଲି ବର୍ଣ୍ଣନା କରିଛି। ଗ୍ରହଣ କରାଯାଇଥିବା ସଂକଳ୍ପରେ କୁହାଯାଇଛି ଯେ ସ୍ୱାଭାବିକତା ଫେରାଇ ଆଣିବା ଏବଂ ଅଗ୍ନିକାଣ୍ଡ ଓ ଗୁଳିକାଣ୍ଡ ବିନିମୟକୁ ରୋକିବା ପାଇଁ ଉଭୟ ପକ୍ଷ ସମ୍ପୂର୍ଣ୍ଣ ଉଦ୍ୟମ କରିବେ। ନମ୍ବର 10, ରାଜସ୍ଥାନରେ ପରମାଣୁ ଶକ୍ତି କେନ୍ଦ୍ରକୁ ବିରୋଧ କଲେ ସ୍ଥାନୀୟ ଲୋକେ, ପୋଲିସ ଉପରକୁ ପଥର ମାଡ଼। ରାଜସ୍ଥାନର ବାଂଶୱାଡ଼ରେ ପ୍ରସ୍ତାବିତ ପରମାଣୁ ଶକ୍ତି କେନ୍ଦ୍ରକୁ ବିରୋଧ କରି ସ୍ଥାନୀୟ ଲୋକେ ବିଶାଳ ପ୍ରତିବାଦ ଆରମ୍ଭ କରିଛନ୍ତି। କାରଖାନା ପାଇଁ ଜମି ଖାଲି କରିବାକୁ ଯାଉଥିବା ଲୋକଙ୍କ ସହ ପୋଲିସ ଓ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବିକ୍ଷୋଭକାରୀ ସ୍ଥାନୀୟ ଲୋକେ ପୋଲିସ ଉପରକୁ ପଥରମାଡ଼ କରିବାରୁ ପୋଲିସ ଲୋକଙ୍କ ଉପରେ ଲାଠିଚାର୍ଜ କରିବା ସହ ଲୁହବୁହା ଗ୍ୟାସ୍ ମଧ୍ୟ ଛାଡ଼ିଥିଲା। ବାଂଶୱାଡ଼ର ଛୋଟି ସରୱାନରେ 2800 ମେଗାୱାଟର ପରମାଣୁ ଶକ୍ତି କେନ୍ଦ୍ର ସ୍ଥାପନ ହେବାକୁ ଯାଉଛି। ଏହି ପ୍ରକଳ୍ପ ପାଇଁ ଲୋକଙ୍କୁ ଏଠାରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। କ୍ଷତିପୂରଣ ଦେବା ପରେ ମଧ୍ୟ ଜମି ଖାଲି ନ ହେଉଥିବା କୁହାଯାଉଛି। ଅଗଷ୍ଟ ମାସରେ ଏହି ପ୍ଲାଣ୍ଟର ଶିଳାନ୍ୟାସ ହେବାର ଥିଲା। ଏହି କାରଣରୁ ଏହି ପରିବାରଗୁଡ଼ିକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଉଥିଲା। ସ୍ଥାନୀୟ ଲୋକେ ବାରମ୍ବାର ଅଧିକ କ୍ଷତିପୂରଣ ଦାବି କରିବା ସହ ଅନ୍ୟ ସ୍ଥାନକୁ ଯିବାକୁ ମନା କରିଦେଉଥିଲେ। ନମ୍ବର 11, ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଦିଲ୍ଲୀ କୋଚିଂ ସେଣ୍ଟର ମୃତ୍ୟୁ ମାମଲାର ତଦନ୍ତ କରିବ ସିବିଆଇ। ଦିଲ୍ଲୀ ରାଜେନ୍ଦ୍ର ନଗର ଆଇଏଏସ୍ କୋଚିଂ ସେଣ୍ଟରରେ ତିନି ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟଣାର ତଦନ୍ତ କରିବ ସିବିଆଇ। ଆଜି ଦିଲ୍ଲୀ ହାଇକୋର୍ଟ ତଦନ୍ତ ଦାୟିତ୍ୱ ସିବିଆଇକୁ ହସ୍ତାନ୍ତର କରିଛନ୍ତି। ଏଥିସହ ସିବିଆଇ ତଦାରଖ ପାଇଁ ଜଣେ ଅଧିକାରୀଙ୍କୁ ମନୋନୀତ କରିବାକୁ ହାଇକୋର୍ଟ କେନ୍ଦ୍ରୀୟ ଭିଜିଲାନ୍ସ କମିଶନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଶୁଣାଣି ସମୟରେ ଦିଲ୍ଲୀ ପୋଲିସ ଏବଂ ମ୍ୟୁନିସିପାଲ କର୍ପୋରେସନର ଅବହେଳା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଅଦାଲତ। କୋଚିଂ ସେଣ୍ଟର ବେସମେଣ୍ଟରେ ପାଣି ପଶିଯିବାକୁ ନେଇ ଦିଲ୍ଲୀ ପୋଲିସ ଜଣେ ଏସ୍ୟୁଭି ଡ୍ରାଇଭରକୁ ଗିରଫ କରିଥିଲା। ଏହାକୁ ନେଇ ଦିଲ୍ଲୀ ପୋଲିସକୁ କଡ଼ା ଭର୍ତ୍ସନା କରିଛନ୍ତି ହାଇକୋର୍ଟ। ଯଦି ଡ୍ରାଇଭରକୁ ଗିରଫ କଲ, ତେବେ ଡ୍ରେନ୍ ପାଣି ବିରୁଦ୍ଧରେ ଚାଲାଣ କାଟିଲନି ବୋଲି ତାଚ୍ଛଲ୍ୟ କରି କହିଛନ୍ତି କୋର୍ଟ। କୋର୍ଟ ଆହୁରି କହିଛନ୍ତି ଯେ ପୋଲିସ ଯେଉଁମାନେ ଦୋଷୀ ସେମାନଙ୍କୁ ଛାଡ଼ି ଅନ୍ୟମାନଙ୍କୁ ଅଯଥାରେ ନ୍ୟାୟିକ ପ୍ରକ୍ରିୟାକୁ ବଢ଼ାଉଛନ୍ତି। ସେହିପରି ବନ୍ୟା ଜଳ କାହିଁକି ନିଷ୍କାସନ ହୋଇପାରୁନାହିଁ ବୋଲି ଦିଲ୍ଲୀ ମ୍ୟୁନିସିପାଲକୁ ପ୍ରଶ୍ନ କରିଛନ୍ତି କୋର୍ଟ। ନମ୍ବର 12, ରାଷ୍ଟ୍ରପତି ଭବନରେ ରାଜ୍ୟପାଳ ସମ୍ମିଳନୀକୁ ଉଦ୍ଘାଟନ କଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରପତି ଭବନରେ ରାଜ୍ୟପାଳ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଏହି ସମ୍ମିଳନୀରେ କେବଳ କେନ୍ଦ୍ର ରାଜ୍ୟ ସମ୍ପର୍କକୁ ଗଢ଼ି ତୋଳିବା ନୁହେଁ, ବରଂ ସାଧାରଣ ଲୋକଙ୍କ ପାଇଁ କଲ୍ୟାଣକାରୀ ଯୋଜନାକୁ ପ୍ରୋତ୍ସାହିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବ। ରାଷ୍ଟ୍ରପତି ତାଙ୍କ ପ୍ରାରମ୍ଭିକ ଭାଷଣରେ କହିଥିଲେ ଯେ ଏହି ସମ୍ମିଳନୀରେ କାର୍ଯ୍ୟସୂଚୀ ଆମର ଜାତୀୟ ଲକ୍ଷ୍ୟ ହାସଲ କରିବା ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ ସତର୍କତା ସହ ଚୟନ କରାଯାଇଛି। ସେ କହିଛନ୍ତି ଯେ ଏହି ସମ୍ମିଳନୀରେ ଆଲୋଚନା ସମସ୍ତ ଅଂଶଗ୍ରହଣକାରୀଙ୍କ ପାଇଁ ଏକ ସମ୍ପୃକ୍ତ ଅନୁଭୂତି ହେବ ଏବଂ ସେମାନଙ୍କୁ ସେମାନଙ୍କ କାର୍ଯ୍ୟରେ ସାହାଯ୍ୟ କରିବ। ଉଦ୍ଘାଟନୀ ଅଧିବେଶନରେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଉଦ୍ବୋଧନ ଦେଇଥିଲେ। ନମ୍ବର 13, ଏଫ୍ସିଆଇରୁ ରାଜ୍ୟ ଚାଉଳ କିଣିପାରିବେ, କୁଇଣ୍ଟାଲ ପିଛା 2800 ଟଙ୍କା। ଖୋଲା ବଜାର ବିକ୍ରି ସ୍କିମ୍ରେ ଖାଦ୍ୟଶସ୍ୟ ଅଭାବ ଦେଇ ଗତି କରୁଥିବା ରାଜ୍ୟଗୁଡ଼ିକ ଭାରତୀୟ ଖାଦ୍ୟ ନିଗମରୁ ଚାଉଳ କିଣିପାରିବେ। ଆଜିଠାରୁ ଏହି ସୁବିଧା ଆରମ୍ଭ ହେଉଛି। ଇ ନିଲାମରେ ଭାଗ ନ ନେଇ ରାଜ୍ୟଗୁଡ଼ିକ କୁଇଣ୍ଟାଲ ପିଛା 2800 ଟଙ୍କାରେ ଏଫ୍ସିଆଇ ଚାଉଳ କିଣିପାରିବେ ବୋଲି ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି। ପ୍ରତି ବ୍ୟକ୍ତି ପିଛା ମାଗଣାରେ 5 କିଲୋ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି। ଏହା ବ୍ୟତୀତ ଯଦି ରାଜ୍ୟଗୁଡ଼ିକ ଅଧିକ ଚାଉଳ କିଣିବାକୁ ଚାହିଁବେ, ତେବେ ସେମାନଙ୍କୁ କୁଇଣ୍ଟାଲ ପିଛା 2900 ଟଙ୍କା ଗଣିବାକୁ ପଡ଼ିବନି। 100 ଟଙ୍କା କମ୍ ଦରରେ ସେମାନେ ଆଇଏଫ୍ସିରୁ ଚାଉଳ ନେଇପାରିବେ। ନମ୍ବର 14, 38 ସାମଗ୍ରୀ ଦର ଉପରେ ରହିବ କେନ୍ଦ୍ରର ନଜର। ଦେଶରେ ଖାଦ୍ୟ ସାମଗ୍ରୀର ଦରଦାମ ଅନେକ ସମୟରେ ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟୁଛି। ସରକାର ପୂର୍ବରୁ 22ଟି ସାମଗ୍ରୀ ଦର ଉପରେ ନଜର ରଖୁଥିଲେ। ବର୍ତ୍ତମାନ ଆଉ 16ଟି ସାମଗ୍ରୀ, ଅର୍ଥାତ୍ ମୋଟ 38ଟି ସାମଗ୍ରୀ ଉପରେ ନଜର ରଖିବେ। କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହି ସୂଚନା ଦେଇଛନ୍ତି। ନୂଆ ସାମଗ୍ରୀଗୁଡ଼ିକ ମଧ୍ୟରେ ରହିଛି ବାଜରା, ମାଣ୍ଡିଆ, ସୁଜି, ମଇଦା, ବେସନ, ଘିଅ, ଲହୁଣୀ, ବାଇଗଣ, ଅଣ୍ଡା, ଗୋଲମରିଚ, ଧନିଆ, ଜିରା, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, କଦଳୀ ଆଦି। ଖୁଚୁରା ମୁଦ୍ରାସ୍ଫୀତିରେ ଏହି 38ଟି ସାମଗ୍ରୀର ଅଂଶ ପ୍ରାୟ 31%। ପୂର୍ବରୁ ଖୁଚୁରା ମୁଦ୍ରାସ୍ଫୀତିରେ 22ଟି ସାମଗ୍ରୀର ଅଂଶ 26.5% ରହିଥିଲା ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 15, କୌଣସି ସମୟରେ ଆରମ୍ଭ ହୋଇପାରେ ଇରାନ ଇସ୍ରାଏଲ ଯୁଦ୍ଧ। ଇସ୍ରାଏଲରେ ଥିବା ଭାରତୀୟଙ୍କ ପାଇଁ ସତର୍କତା ଜାରି। ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ସମ୍ଭାବନା ଆହୁରି ବଢ଼ିଯାଇଛି। ହମାସ ମୁଖ୍ୟ ଇସ୍ମାଇଲ ହାନିଆଙ୍କୁ କତାରରେ ଅନ୍ତିମ ସଂସ୍କାର କରାଯାଇଛି। ଏହାପରେ ଇରାନ ଏବେ ଇସ୍ରାଏଲଠାରୁ ପ୍ରତିଶୋଧ ନେବାକୁ ପ୍ରତିଶ୍ରୁତି ଦେଇଛି। ଏହାକୁ ଦୃଷ୍ଟିରେ ରଖି ତେଲାଭିଭସ୍ଥିତ ଭାରତୀୟ ଦୂତାବାସ ନିଜର ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରିଛି। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଇସ୍ରାଏଲରେ ରହୁଥିବା ସମସ୍ତ ଭାରତୀୟଙ୍କୁ ଅନାବଶ୍ୟକୀୟ ଯାତ୍ରା ନ କରିବାକୁ ଏବଂ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜାରି ସତର୍କତା ଏବଂ ସୁରକ୍ଷା ସମ୍ବନ୍ଧୀୟ ସମସ୍ତ ପ୍ରୋଟୋକଲ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 16, 25 ମିଟର ଏୟାର ପିସ୍ତଲ ଫାଇନାଲରେ ମନୁ। ପ୍ୟାରିସ୍ ଅଲିମ୍ପିକରେ ଭାରତୀୟ ଯୁବ ସୁଟର ମନୁ ଭାକର ଚମତ୍କାର ପ୍ରଦର୍ଶନ ଜାରି ରଖିଛନ୍ତି। ସୁଟିଂରେ ଦୁଇ ପଦକ ଜିତିବା ପରେ ଏବେ ତୃତୀୟ ପଦକ ଆଶା ଦେଇଛନ୍ତି ମନୁ। ଶୁକ୍ରବାର ପ୍ୟାରିସ୍ ଅଲିମ୍ପିକର ଷଷ୍ଠ ଦିନରେ ମନୁ ଭାକର 25 ମିଟର ଏୟାର ପିସ୍ତଲ ମହିଳା ଯୋଗ୍ୟତା ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ଫାଇନାଲରେ ନିଜ ସ୍ଥାନ ପକ୍କା କରିଛନ୍ତି। ଆଜି ଦିନ 1ଟାରେ ଏହି ଇଭେଣ୍ଟ ଫାଇନାଲ ଅନୁଷ୍ଠିତ ହେବ। ତେବେ ଏହି ମ୍ୟାଚ୍ରେ ମଧ୍ୟ ମନୁ ଦମଦାର ପ୍ରଦର୍ଶନ କରି ଭାରତକୁ ଆଉ ଏକ ପଦକ ଭେଟିଦେବେ ବୋଲି ଆଶା କରାଯାଉଛି। ନମ୍ବର 17, ପ୍ୟାରିସ୍ ଅଲିମ୍ପିକ୍, 52 ବର୍ଷ ପରେ ଅଲିମ୍ପିକରେ ଅଷ୍ଟ୍ରେଲିଆକୁ ହରାଇଲା ଭାରତ। ପ୍ୟାରିସ୍ ଅଲିମ୍ପିକ୍ ପୁରୁଷ ହକିରେ ଭାରତକୁ ବଡ଼ ସଫଳତା। 52 ବର୍ଷ ପରେ ପ୍ରଥମ ଥର ପାଇଁ ଅଲିମ୍ପିକରେ ଅଷ୍ଟ୍ରେଲିଆକୁ ହରାଇଲା ଭାରତ। ଶେଷ ଥର ପାଇଁ ଅଲିମ୍ପିକରେ ଭାରତ 1972 ଅଲିମ୍ପିକରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। ତେବେ 52 ବର୍ଷ ପରେ ଆଜି ପ୍ୟାରିସ୍ ଅଲିମ୍ପିକରେ ଭାରତ କଙ୍ଗାରୁ ଦଳକୁ 3-2ରେ ପରାସ୍ତ କରିଛି। ଟିମ୍ ଇଣ୍ଡିଆ ପକ୍ଷରୁ ହରମନପ୍ରୀତ ସିଂ ଦୁଇ ଗୋଲ କରିଥିଲେ। ସେହିପରି ଅଭିଷେକ ଗୋଟିଏ ଗୋଲ ସ୍କୋର କରିଥିଲେ। ନମ୍ବର 18, ଖେଳାଳିଙ୍କୁ ନିଶାଦ୍ରବ୍ୟ ବିଜ୍ଞାପନ କରିବା ମନା, ସରକାରଙ୍କ କଡ଼ା ଚେତାବନୀ ଜାରି। ଦେଶର କୌଣସି ଖେଳାଳିଙ୍କୁ ମଦ୍ୟପାନ କିମ୍ବା ଧୂମପାନ ବିଜ୍ଞାପନରେ ଦେଖିବାକୁ ମିଳିବ ନାହିଁ। ସ୍ୱାସ୍ଥ୍ୟ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ଅତୁଲ ଗୋଏଲ ବିସିସିଆଇ ଏବଂ ଏସ୍ଆଇଙ୍କୁ ଚିଠି ଲେଖି ଖେଳାଳିଙ୍କଠାରୁ ତୁରନ୍ତ ଆଫିଡେଭିଟ୍ ନେବାକୁ କହିଛନ୍ତି। ଏହି ଚିଠିରେ ଗୋଏଲ ଲେଖିଛନ୍ତି ଯେ ଖେଳାଳି, ବିଶେଷ କରି କ୍ରିକେଟରମାନେ ଦେଶର ଯୁବ ଜନସଂଖ୍ୟା ପାଇଁ ଆଦର୍ଶ ଅଟନ୍ତି। ଏହା ଯୁବକମାନଙ୍କୁ ଏକ ସୁସ୍ଥ ଜୀବନଶୈଳୀ ପାଇଁ ପ୍ରେରଣା ଯୋଗାଇପାରେ। ତଥାପି ଦୁର୍ଭାଗ୍ୟଜନକ ଯେ ଭେଟେରାନ କ୍ରୀଡ଼ା ତାରକାମାନେ ପ୍ରାୟତଃ ସିଗାରେଟ କିମ୍ବା ପାନ ମସଲା ବିଜ୍ଞାପନ କରୁଥିବା ଦେଖାଯାଏ। ସ୍ୱାସ୍ଥ୍ୟ ମହାନିର୍ଦ୍ଦେଶକ କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆର ସଭାପତି ରୋଜର ବିନିଙ୍କୁ ଦେଶର ଜନସଂଖ୍ୟାକୁ ସୁସ୍ଥ ରଖିବା ପାଇଁ ସରକାରଙ୍କୁ ସମର୍ଥନ କରିବାକୁ କହିଛନ୍ତି। ଆଇପିଏଲ୍ କିମ୍ବା ଅନ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସମୟରେ ଏଭଳି ବିଜ୍ଞାପନ ପ୍ରକାଶ କରାଯିବ ନାହିଁ ବୋଲି ସେ କହିଛନ୍ତି। ଏହି ବିଜ୍ଞାପନରୁ ଖେଳାଳିମାନଙ୍କୁ ହଟାଇବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବା ଉଚିତ। ଡକ୍ଟର ଗୋଏଲ ପରାମର୍ଶ ଦେଇଛନ୍ତି ଯେ ବିସିସିଆଇ ଖେଳାଳିଙ୍କଠାରୁ ଏକ ଆଫିଡେଭିଟ୍ ନେବେ, ଯେଉଁଥିରେ ସେ ଏହି ବିଜ୍ଞାପନରୁ ନିଜକୁ ଦୂରେଇ ରଖିବାକୁ ପ୍ରତିଜ୍ଞା କରିବେ। ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆର ମହାନିର୍ଦ୍ଦେଶକ ସନ୍ଦୀପ ପ୍ରଧାନଙ୍କୁ ମଧ୍ୟ ସେ ସମାନ ଚିଠି ଲେଖିଛନ୍ତି। ନମ୍ବର 19, ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗିଲ୍ସ ସେମିରେ ଭାରତର ଲକ୍ଷ୍ୟ ସେନ। ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗିଲରେ ଇତିହାସ ରଚିଛନ୍ତି ଭାରତର ଲକ୍ଷ୍ୟ ସେନ। ସେ ଚାଇନିଜ୍ ତାଇପେର ଚାଓ ଟିଏନ୍ ଚେନ୍ଙ୍କୁ 19-21, 21-15, 21-12ରେ ପରାସ୍ତ କରିଛନ୍ତି। ଅଲିମ୍ପିକର 128 ବର୍ଷର ଇତିହାସରେ ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ ସେମିଫାଇନାଲରେ ପ୍ରବେଶ କରିବାରେ ଲକ୍ଷ୍ୟ ପ୍ରଥମ ଭାରତୀୟ ଖେଳାଳି ହୋଇଛନ୍ତି। ଏବେ ଲକ୍ଷ୍ୟ ପଦକ ହାସଲ କରିବାଠାରୁ ମାତ୍ର ଗୋଟିଏ ପାଦ ଦୂରରେ ରହିଛନ୍ତି। ସେମିଫାଇନାଲକୁ ଯିବା ପରେ ଲକ୍ଷ୍ୟ ସେନ ଭାରତର ପଦକ ଆଶାକୁ ଉଜ୍ଜୀବିତ କରିଛନ୍ତି। ପରବର୍ତ୍ତୀ ଗୋଟିଏ ମ୍ୟାଚ୍ ଜିତିଲେ ସେ ପଦକ ନିଶ୍ଚିତ ପାଇପାରିବେ। ପରବର୍ତ୍ତୀ ମ୍ୟାଚ୍ ହାରିଲେ ବି ସେ ବ୍ରୋଞ୍ଜ ପଦକ ପାଇଁ ମୁକାବିଲା କରିପାରିବେ। ନମ୍ବର 20, ୱାଇବି ଖୁରାନିଆ ହୋଇପାରନ୍ତି ରାଜ୍ୟର ନୂଆ ପୋଲିସ ମହାନିର୍ଦ୍ଦେଶକ। ଓଡ଼ିଶାକୁ ନୂଆ ଡିଜିପି ମିଳିପାରେ। 1990 ବ୍ୟାଚ୍ ଆଇପିଏସ୍ ଯୋଗେଶ ବାହାଦୁର ଖୁରାନିଆ ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି ହୋଇପାରନ୍ତି। ନିଯୁକ୍ତି ସଂକ୍ରାନ୍ତ କେନ୍ଦ୍ର କ୍ୟାବିନେଟ୍ କମିଟି ଆଜି ତାଙ୍କ ଡେପୁଟେସନ ଅଧିବେଶନକୁ ଆଗୁଆ ସମାପ୍ତ କରି ଓଡ଼ିଶା କ୍ୟାବିନେଟକୁ ଫେରାଇ ଦେବା ପରେ ସେ ରାଜ୍ୟର ନୂଆ ପୋଲିସ ଡିଜି ହେବେ ବୋଲି ଆଶା ସଞ୍ଚାର ହେଉଛି। କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ, କେନ୍ଦ୍ର ଗୃହ ମନ୍ତ୍ରାଳୟର ଜୁଲାଇ 26 ତାରିଖର ପ୍ରସ୍ତାବ ଆଧାରରେ ବିଏସ୍ଏଫ୍ ସ୍ପେଶାଲ ଡିଜି 1990 ବ୍ୟାଚ୍ ଆଇପିଏସ୍ ଶ୍ରୀ ଖୁରାନିଆଙ୍କୁ ତତ୍କାଳ ପ୍ରଭାବରୁ ନିଜ କ୍ୟାଡରକୁ ଫେରାଇ ଦେବା ପାଇଁ କେନ୍ଦ୍ର ନିଯୁକ୍ତି ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଅନୁମୋଦନ କରିଛନ୍ତି। କେନ୍ଦ୍ର ଶ୍ରୀ ଖୁରାନାଙ୍କୁ ଓଡ଼ିଶାକୁ ଫେରାଇ ଦେବା ପରେ ରାଜ୍ୟ ସରକାର ପୋଲିସ ଡିଜି ଚୟନ ପାଇଁ ପ୍ରକ୍ରିୟାକୁ ଅନୁସରଣ କରି ଶ୍ରୀ ଖୁରାନାଙ୍କୁ ଡିଜି ପଦବୀରେ ଅବସ୍ଥାପିତ କରିବେ ବୋଲି ଚର୍ଚ୍ଚା ହେଉଛି। ନମ୍ବର 21, ପ୍ରଥମ ଦିନିକିଆ ମ୍ୟାଚ୍ ଟାଏ ହେଲା ଭାରତ-ଶ୍ରୀଲଙ୍କା ମ୍ୟାଚ୍। କଲମ୍ବୋରେ ଖେଳାଯାଉଥିବା ପ୍ରଥମ ଦିନିକିଆ ଟାଏ ହୋଇଛି। ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 230 ରନ୍ କରିଥିବା ବେଳେ ଭାରତ ମଧ୍ୟ 230 ରନ୍ କରି ଅଲଆଉଟ୍ ହୋଇଯାଇଛି। ଭାରତ ପକ୍ଷରୁ ରୋହିତ ଶର୍ମା 58 ରନ୍ କରିଥିବା ବେଳେ ବିରାଟ କୋହଲି 24 ରନ୍ କରିଥିଲେ। ନମ୍ବର 22, ଦେଶରେ ନିର୍ମାଣ ହେବ ଆଠଟି ନୂଆ ହାଇସ୍ପିଡ୍ ରୋଡ୍ କରିଡର। ଭାରତ ସରକାର ଦେଶରେ ଆଠଟି ନୂଆ ହାଇସ୍ପିଡ୍ ରୋଡ୍ କରିଡର ନିର୍ମାଣ କରିବାକୁ ମଞ୍ଜୁରୀ ଦେଇଛନ୍ତି। ଏହି କରିଡର ପାଇଁ ସରକାର 50,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ। ଦେଶର ବିଭିନ୍ନ କୋଣ ଅନୁକୋଣରେ ନିର୍ମାଣ ହେବାକୁ ଯାଉଥିବା ଏହି ରାସ୍ତା କେବଳ ଲୋକଙ୍କ ସମୟ ବଞ୍ଚାଇବ ନାହିଁ, ବରଂ ଅନେକ ସହରର ଦୂରତା ମଧ୍ୟ ହ୍ରାସ କରିବ। ଏହା ଇନ୍ଧନ ସଞ୍ଚୟ କରିବାରେ ମଧ୍ୟ ସହାୟକ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଶୁକ୍ରବାର ଏହି ଆଠଟି କରିଡର ନିର୍ମାଣକୁ ଅନୁମୋଦନ ଦେଇଛି। ଏହି ହାଇସ୍ପିଡ୍ କରିଡରର ମୋଟ ଦୈର୍ଘ୍ୟ 936 କିଲୋମିଟର ହେବ। ଏହିଭଳି ମୁଖ୍ୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।